ପିଏମ୍ଜିରେ ଗର୍ଜିଲେ ବସ୍ତି ବାସିନ୍ଦା। 14 ଦଫା ଦାବି ନେଇ ବସ୍ତି ବାସିନ୍ଦାଙ୍କ ବିଶାଳ ଗଣସମାବେଶ। ପୁରୀ, କଟକ ଓ ଭୁବନେଶ୍ୱରର ବସ୍ତି ବାସିନ୍ଦାମାନେ ଉକ୍ତ ସମାବେଶରେ ଯୋଗଦାନ କରିଥିଲେ। ସରକାର ସେମାନଙ୍କ ଦାବିକୁ ପୂରଣ ନ କରିବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। କୋଠାଘର ଆବଣ୍ଟନରେ ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ, ସ୍ପଷ୍ଟ ବସ୍ତି ଥଇଥାନ, ଗୃହ ଆବଣ୍ଟନ ନୀତି ଘୋଷଣା, ବଳପୂର୍ବକ ଓ ଷଡ଼ଯନ୍ତ୍ରପୂର୍ବକ ଉଚ୍ଛେଦ ଆଦି 14 ଦଫା ଦାବି ନେଇ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।
ବସବାସ କରୁଛନ୍ତି, ସେ ସହରର ବିଭିନ୍ନ ମାନେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରିକିରି ଭୁବନେଶ୍ୱର ମହାନଗର ନିଗମରେ ନିୟମିତ ଭାବେ କାମ କରୁଥିବା ସଫେଇ କର୍ମଚାରୀ ପର୍ଯ୍ୟନ୍ତ, ଏଭଳିକି ଯେହେତୁ ସ୍ମାର୍ଟ ସିଟିରେ ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଫେଇକୁ କେତେକ ସ୍ଥାନରେ ଘରୋଇକରଣ କରାଯାଇଛି, ସେ ସମସ୍ତେ ଯେଉଁ ଶ୍ରମଜୀବୀ ସାଥୀ ରହିଲେ, ସଫେଇ କର୍ମଚାରୀ ଭାଇ ରହିଲେ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, ବିଧାୟକ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେ ସମସ୍ତେ ରହିଲେ, ସେ ସମସ୍ତଙ୍କ ସହିତ ସହରରେ ବସବାସ କରୁଛନ୍ତି।
ତେବେ ସରକାର ଏମାନଙ୍କ ଦାବି କେବେ ଶୁଣିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.